ଗାଡ଼ି ନା ଗାର୍ଡେନ! ଗଛରେ ସଜେଇ ହୋଇଛି ଗାଡ଼ି। ମନି ପ୍ଲାଣ୍ଟଠୁ ଆରମ୍ଭ କରି ଗୋଲାପ ଗଛ, ଗାଡ଼ିରେ ଭଳିକି ଭଳି ଫୁଲ ଗଛ। ଲୋକେ ତାଙ୍କ ଗାଡ଼ିକୁ ସଜାଇବାକୁ ପସନ୍ଦ କରନ୍ତି। ଏଥିପାଇଁ ଗାଡ଼ିରେ ସୁନ୍ଦର ସୁନ୍ଦର ଜିନିଷ ରଖି ସଜାନ୍ତି। ଜଣେ ବ୍ୟକ୍ତି ଗାଡ଼ିରେ ଗଛ ରଖି ସଜେଇଛନ୍ତି। ଲୋକେ ତାଙ୍କ ଅଟୋକୁ ଗାର୍ଡେନ ଅଟୋ କହୁଛନ୍ତି। ବେଙ୍ଗାଲୁରୁରେ ରୁହନ୍ତି ଏହି ଅଟୋ ଚାଳକ। ଏହି ଅଟୋରେ ଯାତ୍ରା କରିବାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଏହି ଅଟୋର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋକୁ ଆଇଏଏସ୍ ସୁଧା ଶର୍ମା ଟ୍ୱିଟରରେ ସେୟାର କରିଛନ୍ତି। ଫଟୋ ସେୟାର କରି ସେ ଲେଖିଛନ୍ତି, ମନରେ ଇଚ୍ଛା ଥିଲେ କୌଣସି ପ୍ରତିବନ୍ଧକ ଆସି ନପାରେ। ପରିବର୍ତ୍ତିତ ପରିବେଶରେ ସବୁଜତାକୁ ପ୍ରୋତ୍ସାହିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ମାଧ୍ୟମରେ ପରିବେଶରେ କେବଳ ସକାରାତ୍ମକ ଉନ୍ନତି ସମ୍ଭବ। ଅନେକ ଲୋକ ନିଜ ଘର ସାମ୍ନାରେ କିମ୍ବା ଛାତରେ ଗଛ ଲଗାନ୍ତି। ଏହି ବ୍ୟକ୍ତି ଅଟୋରେ ଗଛ ଲଗାଇ ଉଦାହରଣ ସୃଷ୍ଟି କରିଛନ୍ତି। ଅଟୋରେ ମନି ପ୍ଲାଣ୍ଟଠୁ ଆରମ୍ଭ କରି ଗୋଲାପ ଗଛ ପର୍ଯ୍ୟନ୍ତ ସବୁ ରହିଛି। ଲୋକେ ଏହି ଅଟୋରେ ବସିଲେ ଅକ୍ସିଜେନ୍ ପାଇବା ସହ ଫୁଲର ବାସ୍ନା ମଧ୍ୟ ପାଉଛନ୍ତି। ଟ୍ୱିଟରରେ ସୁଧା ଶର୍ମାଙ୍କ ଏହି ପୋଷ୍ଟରେ ଅନେକ ଲୋକ ପ୍ରତିକ୍ରିୟା ଦେଇଛନ୍ତି। ଲୋକେ ବ୍ୟକ୍ତି ଜଣଙ୍କର ଗଛ ପ୍ରତି ଥିବା ଭଲ ପାଇବା ଦେଖି ଖୁସି ଲାଗୁଛି ଲେଖିଥିବା ବେଳେ କିଛି ଲୋକ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ ବୋଲି ଲେଖିଛନ୍ତି। Bureau report, Prameya news 7.com।